ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲି ଆଉ ନ୍ୟୁ ବ୍ଲଗ୍ରେ ମୁଁ ଟିଫିନରେ ମ୍ୟାଗି ବନେଇଛି ଆଉ ଏପଟେ ମୁଁ ରାଇସ୍ ବି ବନେଇ ସାରିଲିଣି। ଯେହେତୁ ହଜବେଣ୍ଡ ଖାଇକି ଯିବେ ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଉଛି। ଆଉ ଆପଣମାନଙ୍କୁ ଭାବୁଥିବେ କ୍ୟାମେରା ଆଗକୁ କାହିଁକି ଆସୁନି, ତ ରୋଷେଇ କରିଦେବି, ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି, କାହିଁକିନା ଶୀଘ୍ର ରୋଷେଇ କରିବାର ଅଛି। ଏଇଠି ମୁଁ ଭେଣ୍ଡି ଆଉ ଆଳୁକୁ ଏମିତି କାଟି ନେଇଛି, ୟାକୁ ମୁଁ କରି ବନେଇବି। ତ କେମିତି କ'ଣ ବନାଉଛି ଆପଣ ଭିଡ଼ିଓ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିଲେ ଯାଇକି ଜାଣିପାରିବେ। ଚାଲନ୍ତୁ, ମୁଁ ଟିଫିନ୍ ଖାଇସାରିବି, ତାପରେ ଆପଣମାନଙ୍କ ସହ କଥା। ଆମମାନେ ଟିଫିନ୍ କରିବୁ ମ୍ୟାଗି। ଆଉ ରାତିରେ ମୁଁ ଏଇଟା ବିରିୟାନୀ ବନେଇଥିଲି, ତ ତାକୁ ଥିଲା ଟିକେ, ମୁଁ ତାକୁ ଗରମ କରିଦେଲି, ହଜବେଣ୍ଡ ଖାଇଦେବେ ଆଉ ଫୋପାଡ଼ିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ କଥା ହେଉଛି। ଆଳୁକୁ ମୁଁ ଅଏଲରେ ଭାଜି ନେଇଛି, ତାପରେ ଭେଣ୍ଡି ଏବେ ଭାଜି ନେବି। ଦେଖନ୍ତୁ, ମୁଁ ଭେଣ୍ଡି ଆଳୁକୁ ଭାଜି ନେଇଛି, ଏବେ ମୁଁ ଆକୁ ତରକାରୀ କରିବି। ଦେଖନ୍ତୁ, ମୋ ଭେଣ୍ଡିର ଫାଇନାଲ ଲୁକ୍ କେମିତି ହେଇଛି। ଚାରୁ ଆଉ ସେଇ ଭେଣ୍ଡି ତରକାରୀ କରିଥିଲି। କ'ଣ କରିଛନ୍ତି ଆପଣମାନେ? ମୁଁ ସକାଳଠୁ କ୍ୟାମେରା ଆଗକୁ ଆସିନଥିଲି, ଯେହେତୁ ରୋଷେଇ ବାସ ସବୁ କାମ, ତ ମୋତେ ଥଣ୍ଡା ବି ହେଇଯାଇଛି ବହୁତ ଜୋରସେ। ତ ଏବେ ରୋଷେଇ ବି ସରିଗଲାଣି, ଖାଇବୁ ଏବେ। ଆଉ ସକାଳେ ଯେହେତୁ ଟିଫିନ୍ ଖାଇଥିଲୁ ସେଥିପାଇଁ ଲେଟ୍ ହେଇଗଲାଣି, ଘଣ୍ଟେ ଅଧେ ହେଇଗଲାଣି। ଖାଇବି। ଆଉ ଖାଇବା ପୂର୍ବରୁ ଟିକେ ସେ ଯେଉଁ ବ୍ଲାଉଜ୍ ସିଲେଇବାକୁ ଦେଇଥିଲି, ତ ସେ ମଉସାଙ୍କୁ ଟିକେ ପଇସା ଦେବାର ଅଛି, ତ ଯିବି ତାଙ୍କୁ ଦେଇଦେଇକି ପଳେଇ ଆସିବି। ଯେହେତୁ ତାଙ୍କୁ ଆଉ କାଲି ଦେଇପାରିନଥିଲି, ମୁଁ ଦେଲି ବଟ୍ ତାଙ୍କ ପାଖରେ ଚେଞ୍ଜ ନଥିଲା, ତ ସେ କହିଲେ କାଲି ଦେବୁ। ଆଉ ବ୍ଲାଉଜ୍ର ବି ଟିକେ କିଛି ଡିଫେକ୍ଟ ଅଛି, ତ ତାଙ୍କୁ କହିକି ବ୍ଲାଉଜ୍ ଆଉ ଇଏ ପଚାରିକି ଆସିବି। ଆଉ ସେ ଦେଇଦେଇକି ଆସିଲା ପରେ ଖାଇବୁ। ଆଉ ହଜବେଣ୍ଡ ବି କହୁଛନ୍ତି ଆଉ ଟିକେ ପରେ ଖାଇବି ବୋଲି, ତ ସେଥିପାଇଁ ମୁଁ ଆଗ ଯାଏ ଦେଇକି ପଳେଇ ଆସେ।